ଦୁବାଇ ଡାକି ପାକିସ୍ତାନକୁ ଜବରଦସ୍ତ ଭାବେ ଧୋଇଲା ଟିମ୍ ଇଣ୍ଡିଆ। ବିରାଟଙ୍କ ବିରାଟ ଶତକ ପରେ ପୁରା ହେଲା ପୁରୁଣା ପ୍ରତିଶୋଧ। ଭାରତଠାରୁ ହାରିବା ପରେ ଟୁର୍ଣ୍ଣାମେଣ୍ଟରୁ ବିଦା ପାକିସ୍ତାନ। ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନକୁ 6 ୱିକେଟରେ ହରାଇଛି। ଗୋଟିଏ ପଟେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ନିଜ ଜାଗା ପକ୍କା କରିସାରିଛି, କିନ୍ତୁ ଅନ୍ୟପଟେ ପାକିସ୍ତାନ ଲଗାତାର ଦ୍ୱିତୀୟ ମ୍ୟାଚ୍ ହାରି ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଛି। ଆଉ ଭାରତର ଏହି ବିଜୟ ପଛରେ ବିରାଟ କୋହଲିଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଯୋଗଦାନ, ଯିଏ ଅପରାଜିତ 100 ରନ୍ର ଶତକୀୟ ପାରି ଖେଳିଲେ। ଏହା ପୂର୍ବରୁ ଭାରତ ପାଇଁ କୁଲଦୀପ ଯାଦବ ନେଇଥିଲେ ତିନୋଟି ୱିକେଟ୍। କୁହାଯାଇପାରିବ କି ଭାରତ ପାକିସ୍ତାନଠାରୁ 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲ ହାରିବାର ବଦଲା ଏବେ ପୂରା କରିଛି। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 241 ରନ୍ କରିଥିଲା। ଆଉ 242 ରନ୍ର ଟାର୍ଗେଟକୁ ପିଛା କରି ଭାରତୀୟ ଟିମ୍ ଓହ୍ଲାଇଥିଲା ମଇଦାନକୁ। 45ଟି ବଲ୍ ଥାଇ ଭାରତ ଏହି ବିଜୟକୁ ପ୍ରାପ୍ତ କରିନେଇଥିଲା। ବିରାଟ କେବଳ ଚୌକା ଲଗାଇ ନିଜର ସେଞ୍ଚୁରୀ ପୂରା କଲେନି, ବରଂ ଭାରତୀୟ ଟିମ୍କୁ 6 ୱିକେଟରେ ଜିତିବା ନେଇ ସୁନିଶ୍ଚିତ ମଧ୍ୟ କଲେ। ତେବେ କିଙ୍ଗ କୋହଲି ଦିନିକିଆ କ୍ରିକେଟରେ 51ତମ ଶତକ ଲଗାଇଛନ୍ତି। ଦିନିକିଆ ମ୍ୟାଚ୍ରେ ସବୁଠୁ ଅଧିକ ସେଞ୍ଚୁରୀ ଲଗାଇବା କ୍ରମରେ ବିରାଟ କୋହଲି ସମସ୍ତଙ୍କୁ ପଛରେ ପକାଇ ଆଗକୁ ଯାଇଛନ୍ତି। ଅନ୍ୟପଟେ ଏହା ତାଙ୍କର ଅନ୍ତରାଷ୍ଟ୍ରୀୟ କ୍ରିକେଟରେ 82ତମ ସେଞ୍ଚୁରୀ। ପାକିସ୍ତାନ ବିପକ୍ଷରେ ବିରାଟ 111ଟି ବଲ୍ରେ 100 ରନ୍ର ଅପରାଜିତ ପାରି ଖେଳିଲେ। ବିରାଟ କିଭଳି ଭାବରେ ଧୈର୍ଯ୍ୟର ସହିତ ଖେଳିଲେ, ତାର ଅନ୍ଦାଜା ଆପଣ ଏହି କଥାରୁ ଲଗାଇ ପାରିବେ କି ସେ ନିଜ ପାରିରେ କେବଳ ସାତଟି ଚୌକା ହିଁ ମାରିଛନ୍ତି। ଏ ମ୍ୟାଚ୍ରେ ବିରାଟ ଦିନିକିଆ କ୍ୟାରିୟରରେ 14,000 ରନ୍ ମଧ୍ୟ ପୂରା କରିଛନ୍ତି। Bureau report, Odisha Bhaskar.